ବାଲା ଜାଣିଛ କି ଆଉ କିଛି ନାଇଁ ଜାଣ ତୁମେ।
ହ୍ୟାଲୋ।
ଖାଲି କଥାବାର୍ତ୍ତା ଅଛି ଆର୍ ଆଗକେ କିଛି ନାଇଁ ହେଇପାର ତୁମେ। ଏ ପିଲେ।
बोलो वृंदावन बिहारी लाल की। ଯେ ଭାଇ କହିଲେ ଯେ ବଛା ଛୁଆଟେ ଶିଖେଇଛ ବୋଇଲେ, ଇହାଦେ ବୋଇଲେ ବସା ବୋଇଲେ, ବସାର ଅର୍ଥ ତୁମେ ଜାଣିଛ କାଣା ଯେ? ମତେ ତୁମେ ଫେର ସଂସ୍କୃତ ଶିଖଉଛ, ମାଷ୍ଟର ଫାଷ୍ଟର ଆଗ ମୁଇଁ ସଂସ୍କୃତର। ପହଲା ହସି ସାର, ହସି ସାର, କେନ୍ତା ହସିବ ହେଟା? ଏ ହସିଟା କେନ୍ତା ହସି? ବାପରେ, ହସି କେତେ ଭାଗରେ ବିଭକ୍ତ?
ଭାବରେ।
ତିନି ଭାଗରେ ବିଭକ୍ତ।
ଆହା।
କେନ୍ତା ହସି?
କେନ୍ତା ହସି?
ହେ ଦେଖ, ଗୋଟେ ହସି ଦେଖ, ହେଲା ଗୋଟେ ହସି, ଆଉ ଗୋଟେ ଅଦେଖା ହସି।
ଦେଖାସି।
ଦେଖା ଦୁଖ ନାଇଁ, କେତେ ହସିଲୁ? ଫୋନ ତ କଥାବାର୍ତ୍ତା ଲାଗିଦେଲେ, କେନ୍ତା ଅଛ ବୋ କହିଲୁ ନାଇଁ ବୋ, ଭଲ ଅଛେ।
ଏଇଟା ଗୋଟେ ହସି
ଏଟା ଗୋଟେ ହସି, আর ଗୋଟେ ନୀଲଜ ହସି।
ଯେନ୍ଟା କି କାହାକେ ଦେଖେଇ ବି ନା ପାରୁନି।
ଦେଖେଇ ବି ନା ପାର, ଏଇଟା ସେଟା ନୀଲଜ ହସି। ବୋଲେ ଗୋଟେ କାମ କର, ତୁମେ ହସି ସାର, ତାପରେ ମୁଁ ତମକୁ କହିବି। ହସ, ଯାହା ପାରବ ହସ, ହସ, ହସି ସାର, ତାପରେ ତମକୁ କହିବି। ହେଲା, ତୁମର କହିବା ବେଳେ ଚିଡ଼ୁଛି ନା ତମକୁ ନା ହୋ? ତୁମର କହିବା ବେଲେ ମୁଇଁ କହିବା ବେଲେ ତୁମେ, ମୋର କହିବା ବେଲେ ତୁମେ ସାଇଲେନ୍ସ ହେଇଯାଅ। ହେଲା, ଏଇଟା ହେଲା ବାୟକର ଧର୍ମ। ଆଇ ତାର ଦାନ୍ତ ଦେଖାଉଛ ଏନ୍ତା, ତୁମର ଦାନ୍ତ ଦେଖବାର କାମ ବେଡ଼ା ବାହା। ବାବରେ, କିଛି ଜ୍ଞାନ ମାଧ୍ୟମରେ ଆସ, ଦେଖମା କେତେ ତୁମେ ଶିଖିଛ କି। ହଁ, କେତେ ଜ୍ଞାନ ଶିଖିଛ ସେ ମାଧ୍ୟମରେ ଆସ, ବୁଝିପାରିଲ କି ନି? ବାବୁରେ, ଆଉ ସେ ଭାଇନା ଗୋଟେ କହୁଥିଲେ ଯେ
ଜର୍ସି ଗା ବୋଲ।
ଜର୍ସି ଗା ପହଲା କଥା, ବସା ବୋଲେ କାଣା ହୋ? ବସା ବୋଲେ କାଣା? ବସା ବୋଲେ ପୁଅ ମାନଙ୍କୁ ବସା ବସନ୍ କେ? କେନ୍ ପୁରାଣେ ଲେଖା ହେଇଛେ, କେନ୍ ସଂସ୍କୃତରେ ବସା ଲେଖା ହେଇଛି? ବେଡ଼ା ବାହା, ବସା ମାନେ କାଣା କୁହାଯାଏ? ଯେନ ଚଢ଼େଇ ମାନେ ବାସ କରସନ୍ ତାକେ ବସା ବୋଲେ କୁହାଇ ଆସି। ବେଡ଼ା, ଏ ବେଡ଼ା, ଯିଏ ଯେନ ରହୁଥିବା ସେଟାକେ ବସା କୁହାଇ ଆସି। ପୁଅ ମାନଙ୍କୁ ବୋଲେ ଭଞ୍ଜା ବସା କୁହାଇ ଆସି।
ସାହିତ୍ୟରେ ଅଛେ ବୋଲଛ।
ସାହିତ୍ୟ ବହିରେ ଅଛି ଏଇଟା।
ହେଲେ ପୁଅ ମାନଙ୍କୁ ପୁଅ କାହେଲେ ବୋଲଛ, ହୋ ବସା ଆସ ନା ବୋଲ ତ।
ବସା ନା ବୋଲ ତ ତୁମେ।
ତୁମର ପୁଅ କେ ହୋ ବସା ବୋଲଛ।
ହଁ, କହୁଛ।
କହୁଥିବେ, ଅଡ଼ଗେ କହୁଥିବେ।
ଆର୍ କହୁଥିଲେ ଯେ ଭାଇ ମାନେ, ସେ ଗୁଟେ ଭାଇ କହୁଥିଲେ ନାଚୁଥିଲୁ କା ଫୁଦୁ ଫାଦୁ ନାଚୁଥିଲୁ କା ଡର, ଆର୍ ତୁଇ ଗୁହାଲେ ଯେନ୍ ଚୁନି ଛଡ଼ା ନେଗା ସେ ଗୁହାଲେ ମୁଇଁ ସଣା ବୋଲୁଥିଲି। ନା ଘାକେ ସର ଆର୍ ଘାକେ ବଛା ହେଇଯାଉ ନା ତମର ଘାକେ ସର ଆର୍ ଘାକେ ବଛା। ବାବୁରେ, ଆକ୍ଚୁଆଲି ତୁମର ଦେହ ପଶୁର ପ୍ରକୃତି ଅଛି କେ?
ଭ୍ୟାକ୍ସିନ ଦଉଛ।
ପଶୁ କାଁ ତୁମେ ଷଣ୍ଢ କା? ହୋ ପଶୁ ବେଳା ପଶୁ ପୁରା ସେଟା ପଶୁ ତୁମେ ହେଲା। ତୁମେ ଷଣ୍ଢ କା? ତୁମେ ଷଣ୍ଢ ମାନେ କେନ୍ତା କସନ୍ ଜାଣିଛ ତ? କହମି କା? ପାଗଳ ବାହା। ଆରେ ଭଲ କରି ଗୀତ ବାଦ୍ୟ କର ଜାଣିଛ ବୋଲେ, ଆଉ କଥାବାର୍ତ୍ତା ଟିକେ କମ କର। ଆଉ ଯଦି ଏନ୍ତା କଥା କହିବି ନା, ଏନ୍ତା ଭ୍ୟାକ୍ସିନ ମାରିବି ନା, ସିଧା ପଟେ ହିନ୍ଦୀ ବେଲା ସିଧା ପଟେ ଅଲଗା ପଲା କହିବା ଜାଣିଛ କି?
ହ୍ୟାଲୋ, ତୁମର ଉଭୟ ପାଣ୍ଡେକେ ଆମେ ଲକ୍ଷ୍ମୀ ପୂଜା ଲାଗି ଡକା ହେଇଛେ ଯେ ଲକ୍ଷ୍ମୀଙ୍କ ନାଁ ଲକ୍ଷ୍ମୀ କାଁ କରି ହେଲା, ତୁମେ ଦୁହେଁ ଗାଁ ଗୋଟେ ବୁଝାବ। କିନ୍ତୁ ବିଦ୍ୟା ବିବାଦ, ବିଦ୍ୟାକେ ତୁମେ ଯୁକ୍ତି ତର୍କ କର, କିଏ କାଣା କଲା ସବୁ ସିଷ୍ଟମ ନେଲ। ଲକ୍ଷ୍ମୀ କେ ଲକ୍ଷ୍ମୀଙ୍କର ନାଁ କାଁ କରି କିଏ ଦେଇଥିଲା ଲକ୍ଷ୍ମୀ ବୋଲିକରି, ସେଟା ଦୁଇ ଗ୍ରାହକ ମତେ କହିବ। ଆଉ ଯୁକ୍ତି ତର୍କ କର, ଫାଲତୁ କଥା ନାହିଁ। बोल भाई प्रेम से। बोल भाई प्रेम से। श्री राधा माधव की। अरे।
ଗୁରୁଦେବ ହେ ଗୁରୁଦେବ, ଗୁରୁଦେବ ହେ ଗୁରୁଦେବ, ଗୁରୁଦେବ ହେ ଗୁରୁଦେବ, ଗୁରୁଦେବ ହେ ଗୁରୁଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ଦ୍ୱିତୀୟରେ ଗୁରୁ ବନ୍ଦନା ବାବୁରେ।
ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଅଡ଼ଙ୍ଗା ପରେ ଏଇଟା ମଙ୍ଗଳାଚରଣ ତାରେ ଗୁରୁ ବନ୍ଦନା ଆସବା। ମଧୁରମ ଗାନମ ଷଷ୍ଠମ ବାଦ୍ୟମ ଭଗବତ ଧ୍ୟାନମ ତଦେବ ଚ।
ଆଚ୍ଛା।
ଅଳ୍ପ ହରି ଗ୍ରହ থেকে ପଞ୍ଚ କୀର୍ତ୍ତନ ଲକ୍ଷଣମ ବାବୁରେ। ଜାନିଛ ପରା ପୁରା ପାହାଚକ ପାହାଚ କୀର୍ତ୍ତନ କରି ଆବ। ପହଲା ମଙ୍ଗଳାଚରଣ ଆସି, ତାର ବାଦ ଗୁରୁ ବନ୍ଦନା ଆସି, ତାର ବାଦ ମାତୃ ବନ୍ଦନା ଆସି। ଅଡ଼ଙ୍ଗା ଏଇଟା କିଏ ଦେଖ ଆଜ୍ଞା? ଅଡ଼ଙ୍ଗା ଏଇଟା
ନା କେନ?
ବାବୁରେ, ଅଡ଼ଙ୍ଗା ପରେ ଅଡ଼ଙ୍ଗ କୀର୍ତ୍ତନ ତୁମେ କରବ କହି କରବ ଜାଣିଛ। ଅଡ଼ଙ୍ଗା ପୁରା ଅଡ଼ଙ୍ଗା ତୁମେ ସବେ ପାଟିଟା ପୁରା ଅଡ଼ଙ୍ଗ ତୁମେ ଜାଣିଛ କି?
ଗୁରୁଦେବ।